କ'ଣ କହିଲ? ପଳେଇଲ କ'ଣ? ତମେ ତ ତରକାରୀ କଲନି ସେଦିନ, କଲେଇ ପୋକ ଆଉ କଲ ଖୋଲା ଦେହରେ। ତୁ କୁଆଡ଼େ ଯାଉଛୁ ପୁଅ? ସ୍କୁଲ ଯାଉଛୁ? ତୋ ବ୍ୟାଗ୍ କାଇଁ? ସ୍କୁଲରେ ଅଛି। ଆଉ ତୋର ସାର୍ଟ କାଇଁ ଯେ? ପୁଣି ସ୍କୁଲ ଯାଉଛୁ ବା? କ'ଣ ଖିଆ ହେଉଛି ଏଇଟା? ଏଇଟା କ'ଣ ଖିଆ ହେଉଛି? ପଣସ ମଞ୍ଜି?
ହଁ ପରା।
ପଣସ ମଞ୍ଜି। ମୋତେ ଚିହ୍ନି ପାରିଲନି?
ନାହିଁ।
ଆଉ ମଉସାଟେ ଚା କଲେଣି ନା? ଚା ତ ଏ ବାବାରେ, ଚା ମାଉସୀ କରୁନାହାନ୍ତି, ଆପଣ କରୁଛନ୍ତି ଚାଟା? ଆଜ୍ଞା, ମାଉସୀ କ'ଣ ଆପଣଙ୍କୁ ଦିଅନ୍ତିନି?
ଦେବେ।
କେତେଟା ତ ଆପଣଙ୍କ ଛେଳି ପାଖାପାଖି ତ ବୋଧେ 10-12ଟା ଛେଳି ହବ ବୋଧେ, ନା କେତେଟା ଛେଳି ଅଛି? ହଁ, ନାଇଁ, ମାଉସୀ କ'ଣ କହିଲେ? ଆମର ଯେତେଟା ହେଲା କ'ଣ ମାଉସୀ କହିଲ? କୁହ ତ ଟିକେ, ମୋତେ ଭଲ ଲାଗିଲା। କ'ଣ କହିଲେ? ଆମର ଯେତେଟା ହେଲା ତମର କ'ଣ ଗଲା ନା କ'ଣ କହିଲ?
ନାଇଁ, ଯେତେଟା ହେଲେ କ'ଣ ହେଲା?
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଏବେ ହେଉଛି ବର୍ଷା ଦିନ ଟାଇମ୍, ଆଉ ବର୍ଷା ଦିନରେ ସମସ୍ତେ ଚାଷ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ବି ଟିକେ ଚାଷ କାମରେ ଟିକେ ସମୟ ଦେବା। ବ୍ଲଗ୍ ଏବେ କରିବାର ସମୟ ନୁହଁ। ଚାଲନ୍ତୁ, ସେଥିପାଇଁ ମୁଁ ପଳେଇ ଆସିଛି ସଦା ଭାଇଙ୍କ ଘରକୁ। ଆଉ ସେଠି ସିଏ ଆମ ଘରକୁ ଗଲା ପରେ ସିଏ ବିଲରେ କିଛି କାମ କରିବେ। ତ ତାଙ୍କ ଗାଁରେ ପଳେଇ ଆସିଲା ପରେ ତାଙ୍କ ଗାଁର ଦେଖିବା ଜୀବନଚର୍ଯ୍ୟା କ'ଣ ଅଛି। ସକାଳୁ ସକାଳୁ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ସକାଳୁ ସକାଳୁ କିଛି ଅଲଗା ପ୍ରକାର ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ଗାଁର ସକାଳର ଜୀବନଚର୍ଯ୍ୟା ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡରା ଗାଁ। ଆଉ ଏ ଗାଁ ଯେତିକି ସୁନ୍ଦର, ସେ ଗାଁର ଲୋକମାନେ ବି ସେତିକି ସୁନ୍ଦର। ଚାଲନ୍ତୁ, ଏଇଭଳି ଗୋଟେ ବର୍ଷା ଦିନର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଖୋଲା ଦେହରେ ତୁ କୁଆଡ଼େ ଯାଉଛୁ ପୁଅ? ସ୍କୁଲ ଯାଉଛୁ? ତୋ ବ୍ୟାଗ୍ କାଇଁ? ସ୍କୁଲରେ ଅଛି। ଆଉ ତୋର ସାର୍ଟ କାଇଁ ଯେ? ପୁଣି ସ୍କୁଲ ଯାଉଛୁ ବା? କୋଉଠି ଅଛି? ଅ କୋଉଠି ଅଛି? ନା, ଅଛି। ଆଉ ସେଠିକି ପିନ୍ଧିକି ସିଆଡ଼େ ସିଆଡ଼େ ଯିବୁ। ହଁ, 8ଟା ବାଜି, ଏତେବେଳୁ କ'ଣ ସ୍କୁଲ ଯାଉଛୁ ଯେ?
ଆଚ୍ଛା, ତୋର ବାପା ଅଛି ନା ନାହିଁ? ଅଛି। ଛେଳିଆ ଛାଡ଼ିଆ କାଜି ପ୍ରିନ୍ସିପାଲ ଯାচ্ছে।
ଓ, 8ଟା ବାଜିନି ସ୍କୁଲ ଗଲୁଣି? ହଜା, ସାର୍ଟ ନାହିଁ, ଜୁତା ନାହିଁ, ବ୍ୟାଗ୍ ନାହିଁ, ତମେ କୁଆଡ଼େ କେମିତି ଯେମିତି କଲେଜ ଛୁଆ ଭଳି ଯାଉଛ ଭାରି, ପୁରା ହିରୋ ଭଳି, ବର୍ଷାରେ ଭିଜି ଭିଜି। ହଉ, ଦୌଡ଼ି ଦୌଡ଼ି ଯାଉ ଭାରି, ଯାଅ। କୋଉଠି ଏଇ ବାଡ଼ ଡେଇଁକି ଯିବା ନା କୋଉଟେ? ହଁ, ଭାଇ କ'ଣ ଗୋଟେ ମସଲା ଫସଲା ତରକାରୀ କରିଦେଉଛନ୍ତି, ବହୁତ ବାସ୍ନା ଆସୁଛି। ତାଙ୍କ ପାଖକୁ ନଗଲେ ଆଉ ହେବନି। ତେଣୁ ଯାହା ବି ଯାଉ, ବାଡ଼ ଡେଇଁକି ହେଲେ ବି ତାଙ୍କ ଘରକୁ ଯିବା ଆଉ ଦେଖିବା ସେଠି କ'ଣ ଗୋଟେ ବଢ଼ିଆ ବର୍ଷା ପାଗରେ କ'ଣ ଗୋଟେ ବଢ଼ିଆ ଆଇଟମ୍ ହେଉଛି। କ'ଣ ସକାଳୁ ସକାଳୁ କ'ଣ ହେଲାଣି ଆପଣଙ୍କର? ଆଳୁ ଭଜା ହେଉଛି। ଆଳୁ ଭଜା ହେଉଛି। ଆପଣଙ୍କୁ ତ ପକ୍କା ଘର ଆସିଛି ଭାରି, ମିଳିଯାଇଛି ନାଇଁ? ବାପାଙ୍କର ମିଳିଯାଇଛି। ଆଉ ଭାଇ, ଏତେ ତେଲ ଦେଉଛନ୍ତି ଆପଣ?
ଏଇଟା ଛଙ୍କା ହେଉଛି ଆଉ।
ଆଳୁଟା ଛାଣୁଛନ୍ତି ଯେ ବହୁତ ସାରା ତେଲ, ମୋତେ ଲାଗୁଛି ଟିକେ ଅଧିକା ତେଲ ନା ପୁରା ଛାଣୁଛନ୍ତି ଆଳୁଟା ନାଇଁ?
ପୁରା ଛଣା ହେଉଛି।
ଏଇଟା କ'ଣ କରାଯିବ? ଆଳୁ
ଆଉ ଚାଉଳି।
ଆଳୁ
ଆଉ ସୋୟାବିନ ଆଉ।
ଓ, ଆଳୁ ସୋୟାବିନ ମସଲା ହେବ ନାଇଁ? ଓ, ସେଥିପାଇଁ ଟିକେ ଅଧିକା ତେଲ ଅଛି। ଆଉ ଏଇଟା ରିଫାଇନ୍ ତେଲଟା ବୋଧେ ନାଇଁ?
ରିଫାଇନ୍।
ଆଉ ତାଙ୍କ ଘର ଦ୍ୱାର ଯେହେତୁ ବର୍ଷା ଅଛି, ତେଣୁ ଟିକେ ସନ୍ତସନ୍ତିଆ ହେଇଯାଇଛି ନାଇଁ? ଆଉ ଏମିତି ଅଛି। ହଁ, କ'ଣ କହିଲ? ହଁ, ଭିଡ଼ିଓ ଭଲସେ ବନାଅ ସେ କହୁଛନ୍ତି। ଆଉ ଧାନ ରୁଆ ରୁଇ ହେଇଗଲାଣି ଆପଣଙ୍କର ନା ହେଇନି? ହେଇନି ନା? ଆଉ ଏଇ ବର୍ଷା ପାଗରେ ନିଜର ବୃତ୍ତି ଛାଡ଼ି ନାହାନ୍ତି, ନିଜର ଯେଉଁ ଛେଳି ପୁରା ଆପଣ ଘେରିକି ରଖିଛନ୍ତି ନାଇଁ? କେତେଟା ତ ଆପଣଙ୍କ ଛେଳି ପାଖାପାଖି ତ ବୋଧେ 10-12ଟା ଛେଳି ହେବ ବୋଧେ, ନା କେତେଟା ଛେଳି ଅଛି? ହଁ, ନାଇଁ, ମାଉସୀ କ'ଣ କହିଲେ? ଆମର ଯେତେଟା ହେଲା କ'ଣ ମାଉସୀ କହିଲ? କୁହ ତ ଟିକେ, ମୋତେ ଭଲ ଲାଗିଲା। କ'ଣ କହିଲେ? ଆମର ଯେତେଟା ହେଲା ତମର କ'ଣ ଗଲା ନା କ'ଣ କହିଲ?
ନାଇଁ, ଯେତେଟା ହେଲେ କ'ଣ ହେଲା? ଆହୁରି ଦିଟା ମିଶେଇକି ଦବ ନାଇଁ?
ହଁ, ଦବା ନା। ଆଉ ଆପଣଙ୍କୁ ତ ଭତ୍ତା ମିଳିଯାଉଥିବ ମୋତେ ଲାଗୁଛି। ମିଳୁନି ନାହିଁ? ଭତ୍ତା ମିଳୁଛି ନା ନାଇଁ?
ଭତ୍ତା ମିଳୁଛି।
ଭତ୍ତା ମିଳିଯାଉଛି ନା? ପକ୍କା ଘର କିନ୍ତୁ ଆପଣଙ୍କୁ ମିଳେନି ବୋଧେ?
କାଇଁ ଆଉ ପକ୍କା ଘର ଦେଲେ ମତେ? ଆଉ ଦେଲେ ତ ନାଇଁ।
ଏଇଟା କ'ଣ କରାହଉଛି ଗ୍ଲାସରେ? ଏଇଟା କ'ଣ ଛେଳି ଘଣ୍ଟି ମାନେ ବେକରେ ଦିଆଯିବ ବୋଧେ ନାଇଁ? ଭଲ ଅଛନ୍ତି? ଆଉ 14 ମାନେ କ'ଣ ଚାଷବାସ ସରିଲାଣି? ଚାଷବାସ ସରିଗଲାଣି? ହଁ, ଠିକ୍ ଅଛି।
ଚାଷ ଆମର ଅଧା ଅଧା ହେଲାଣି। ଆଉ ଝିଅ ପାଣି ଆଣୁଛି, ଆଉ ଏଠି ମ୍ୟାଡ଼ାମ୍ କାଠ ଆଣୁଛନ୍ତି। କାଠ ଯାହା ହଉ, ଏତେ ବର୍ଷା ପାଗରେ ବି ଯାହା ହଉ ଶୁଖିଲା ଶୁଖିଲା କାଠ ବି ଅଛି ଆପଣଙ୍କର ନାଇଁ? କଲ ତରକାରୀ ଦେଲନି, ଦେଲ ମତେ?
ନାଇଁ, ପଳେଇଲ।
କ'ଣ କହିଲ?
ପଳେଇଲ।
ପଳେଇଲ କ'ଣ? ତମେ ତ ତରକାରୀ କଲନି ସେଦିନ, କଲେଇ ପୋକ ଆଉ।
ମୁଢ଼ିରେ ଖାଆନ୍ତି, ମୁଢ଼ିରେ।
କ'ଣ କହିଲ?
ମୁଢ଼ିରେ ଖାଆନ୍ତି।
ଓହୋ, ତରକାରୀ କରାଯାଏନି?
ନାହିଁ।
ଯେ କାହିଁ ମତେ ଆଉ ଦେଲ କାହିଁ?
କାଇଁ ତମେ ରହିଲ କି ପଳେଇଲ ତ।
ପଳେଇଲ ଯେ ତମେ ଆଉ ରଖେଇଲନି ଟୋଟାଲ, ଖାଲି କହ।
ଏ ଯୋଉ କଦଳୀ କଥା କହୁଛନ୍ତି।
ଆଜି ସକାଳୁ ତାହେଲେ ସକାଳୁ କ'ଣ ଖାଇଛନ୍ତି?
କିଏ?
ସକାଳୁ ଆଜି କ'ଣ ଖାଇଛନ୍ତି?
ଖାଇ ନାହିଁ।
କିଛି ଖାଇନାହାନ୍ତି?
ନାଇଁ।
ଚା ଖାଇଛନ୍ତି? ଚା ଖାଇଛନ୍ତି। ଏ ମାଉସୀଙ୍କୁ ଗୋଟେ ବିସ୍କୁଟ ଦେବ ତ, ମାଉସୀଙ୍କୁ ଗୋଟେ ବିସ୍କୁଟ।
ବିସ୍କୁଟ ତ ଖାଇବି।
ବିସ୍କୁଟ ମାଉସୀ ଖାଆନ୍ତୁ। ଆଉ କ'ଣ, ଆଉ ଗାଁରେ କ'ଣ ଆପଣଙ୍କୁ ମିଳିପାରିବ?
ନାଇଁ, ଦିଅ ପଇସା ଦେଇ।
କିଛି ନାହିଁ, କିଛି ନାହିଁ, କିଛି। ମାଉସୀଙ୍କୁ ବିସ୍କୁଟ ଗୋଟେ ଦେ। ସେଦିନ ମୁଁ ସେଦିନ କଲେଜ ଆଉ ଯାଚିଥିଲେ, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆପଣ ଆଣନ୍ତୁ, ବିସ୍କୁଟଟା ଆଣନ୍ତୁ ଆପଣ। ଠିକ୍ ଅଛି। ଆପଣଙ୍କ ନାଁଟା ଆଉ ଥରେ କହିବେ?
କହିଲ ବୋଲା ଉଠେ ଚଲା ଭିଡ଼ିଓ କଲ।
ନାଇଁ ଯେ, କ'ଣ ନାଁଟା କୁହନ୍ତୁ ଆଉ ଥରେ। ପାର୍ବତୀ ନାୟକ। ଠିକ୍ ଅଛି। ଭତ୍ତା ଫତ୍ତା ତ ଆପଣଙ୍କୁ ମିଳିଯାଉଛି ଆଉ ନାଇଁ? ମିଳିଯାଉଛି ନା? ଠିକ୍ ଅଛି। ଓହୋ, ସେଟା ଗଳୁଛି ନା କ'ଣ?
ବିଦା ଦେଲେ କୁକୁଡ଼ା ମାନେ।
ଓ, କୁକୁଡ଼ା ମାନେ ବିଦାରେ ଦେଇଛନ୍ତି ନାଇଁ? ଆପଣଙ୍କୁ ଘର ମିଳିନି? ପକ୍କା ଘର ମିଳିନି?
ମିଳିଛି।
ମିଳିଛି?
ହଁ।
ଆଉ କୋଉଟା କାହିଁ ପକ୍କା ଘର?
ଆରଘର।
ଆରପଟେ ଅଛି ନା?
ଆରପଟେ।
ଶୀଘ୍ର ବାଟ।
ଚାଷବାସ ସରିଗଲାଣି ଆପଣମାନଙ୍କର?
ଆଁ?
ଚାଷ?
ଅଛି ତ।
ଅଛି, ବୁଣା ଏଥର କରାହେଇଛି।
ଆଉ ବୁଣା କରାହେଇଛି ନାଇଁ? ଏ ଚାଳ ଘର ତ ଗଳୁଥିବ ବୋଧେ ମତେ ଲାଗୁଛି।
ବୁରାରେ ରହି ହଉନାହିଁ।
ଓହୋ, ରହି ହଉନି ନା?
ଚାଳ ଘର ଗଲା କାଁ।
ହଁ, ଘରକୁ ଯିବା। ତାଙ୍କର ଗୋଟେ ବଡ଼ ଦୁଆର ବି ଅଛି ନାଇଁ? ବର୍ଷାରେ ତ ଖସି ଯାଉଥିବ ଗୋଡ଼ ବୋଧେ। ହଁ, ଆପଣଙ୍କ ଘର ପୁରା ବହୁତ ସାଇଜ୍ ହେଇଛି। ମାଟି ଆଉ ଟାଇଲି ଘର ବହୁତ ସାଇଜ୍ ରଖିଛନ୍ତି। କୁକୁଡ଼ା କେତେଟା ଅଛି ଆପଣଙ୍କର? ଛଅ ସାତଟା କୁକୁଡ଼ା। ଚାଷବାସ ନାହିଁ କି ବସିଛନ୍ତି ଚିକଣିଆ ସେ?
ନାହିଁ ପରା, ଚାଷ ନାହିଁ।
କ'ଣ ପାଇଁ? ବର୍ଷା ତ ହେଇଗଲାଣି, ଚାଷ ତ ହବା କଥା।
ବର୍ଷା ତ ହେଲାନି ଯେ।
ତଳି ହେଇନି ନା କ'ଣ?
ପଶିରା ପାଣି ହେନେ ଯାଇକିରି।
ଇଏ ପୁଅ?
ହଁ।
ଆଉ ନାଁ କ'ଣ?
ଚିକନ।
ଚିକନ। ଅଙ୍ଗନବାଡ଼ି ଯାଉଛି ନାଇଁ?
ନାହିଁ, 2 ବର୍ଷ।
ଓ, 2 ବର୍ଷ ହେଇଛି। ତାହେଲେ ଆକୁ ଅଣ୍ଡା ଛତୁଆ ମିଳିଯାଉଥିବ ନାଇଁ? ଆଉ ବର୍ଷା ପାଗ ଯୋଗୁଁ ଗାଁର ଭ୍ୟୁ ଏମିତି ଅଛି। ଓ, କକା ଘରକୁ ସେ କ'ଣ ଗାଈ ବଳଦ ବାନ୍ଧୁଛନ୍ତି ଯେ ଆଜ୍ଞା? ମାନେ ରହୁନାହାନ୍ତି ଏଠି ପକ୍କା ଘରେ? ଓ, ମାଟି ଘରେ ରହୁଛନ୍ତି କିନ୍ତୁ ପକ୍କା ଘରେ ଗାଈକୁ ବାନ୍ଧି। ଏ କ'ଣ ଘର ଗଳୁଛି କି? ଆଉ ବିଜୁ ପକ୍କା ଘରେ ଗାଈ ରହୁଛନ୍ତି ଆଉ ମାଟି ଘରେ ସେମାନେ ରହୁଛନ୍ତି। ବାଇ ପ୍ରଫେସନ୍ ମୁଁ ଆଡ଼ଭୋକେଟ୍, ଆଉ ଆମ ଘରର ଚାଷ କାମରେ ବି ମୁଁ ହେଲ୍ପ କରେ, ଆଉ ତା ଛଡ଼ା ମୁଁ ୟୁଟ୍ୟୁବରେ ବ୍ଲଗ୍ କରେ। ତ ୟୁଟ୍ୟୁବରେ ବ୍ଲଗ୍ କରିବା ପାଇଁ ମୋତେ ବହୁତ ସାରା କଷ୍ଟ କରିବାକୁ ପଡ଼େ, କାରଣ ମୋ ପ୍ରଫେସନ୍ରୁ ଯେତିକି ବି ସମୟ ମିଳେ ବା ଯେତିକି ବି ହଲିଡ଼େ ମିଳେ, ମୁଁ ସେଥିରେ ୟୁଟ୍ୟୁବ୍ର ବ୍ଲଗ୍ କରେ ଆଉ ଟ୍ରାଇବାଲ୍ ଗାଁକୁ ଯାଇକି ତାଙ୍କ ଲାଇଫଷ୍ଟାଇଲ୍ ଦେଖାଏ, ଯେଉଁଥିପାଇଁ କି ମୋ ଲାଇଫ୍ ଏବେ ପୁରା ବିଜିରେ ଚାଲିଛି। ଆଉ ବର୍ଷା ବି ପଡ଼ିଗଲାଣି। ସଦାଇ ଚାଲ ଯିବା। ସଦାଇକୁ ୱେଟ୍ କରିବାରେ ପୁରା ବର୍ଷା ବି ଆସିଲା ଭାରି। ଆଉ ତାଙ୍କୁ ବର୍ତ୍ତମାନ ଧରିକି ମୋତେ ବିଲରେ ଆଜି କାମ କରିବାକୁ ପଡ଼ିବ। ତାଙ୍କୁ ବିଲରେ ସଦାଇ ମୁଁ ତୁମକୁ ଛାଡ଼ିଦେବି, ତାପରେ ତୁମେ ପକେଇବ, ମୁଁ ତେଲୁଗୁ ଯିବି ଆଉ ହେଲା। ହଁ, ଏମିତି ପାଦ ଚଲା ରାସ୍ତା, ଏମିତି କାଦୁଅ ହେଇଛି ଆଉ ଏମିତି ଯିବାକୁ ପଡ଼ିବ। ଆଉ ଇଏ ହେଉଛି ଆକ୍ଚୁଆଲ୍ ଗାଁର ପୁରା ସିନ୍ ଅଛି। ଦେଖନ୍ତୁ, ବାଡ଼ ଅଛି, ଏମିତି ଅଣଓସାରିଆ ରାସ୍ତା ଅଛି। ଆଉ ଏଠି ସଜନା ଗଛ, ଏଠି ପିଜୁଳି ଗଛ ଅଛି। ଆଉ ରଞ୍ଜନ ଭାଇ କ'ଣ ଗୋଟେ ମସଲା ବୋଧେ ବାଟି ଦେଲେଣି ସକାଳୁ ସକାଳୁ। କାହିଁ ମସଲା କୋଉଟା, କେଉଁ ମସଲାଟା ଦିଆ ବାଟିଲେ ଦିଆ? କାହିଁ କେଉଁ ମସଲା ବାଟିଦେଲେ? ଆପଣଙ୍କର ଏମିତି ଘର ପୁରା ଚିକଣିଆ କରିଦେଇଛନ୍ତି ନାଇଁ? ପକ୍କା ଘର ମିଳିନି ଆପଣଙ୍କୁ? ହଁ, ପକ୍କା ଘର ମିଳିନି, କିନ୍ତୁ ଆପଣଙ୍କର ପଲସର ବାଇକ୍ ତ ଅଛି। ଏଠି ବୋଧେ ଚୁଲି ବୋଧେ ଫୁଙ୍କା ହେଲାଣି। ହଁ ଝିଅ, ଚୁଲି ଫୁଙ୍କୁଛି ନା? ଦେଖିଆ କାଇଁ। ଏଇଠି କ'ଣ ବସିଲାଣି ଝିଅ? ଭାତ ବସିଛି ନା? ଭାତ ଆଉ କ'ଣ ବସିବ? କି ତରକାରୀ ବସିବ ଆଜି? ଡାଲି। ଆଉ ଏ ହେଉଛି ରଞ୍ଜନ ଭାଇଙ୍କ ଘର। ତାଙ୍କର ପଲସର ବାଇକ୍ ଅଛି, ଆଉ ତାପରେ ଛେଳି ବି ଅଛି ଆପଣଙ୍କର, ନାଇଁ କି? ହଁ, ଛେଳି ଅଛି। ସେଠି ତାଙ୍କର କ'ଣ ଗୋଟେ ରୋଷେଇ ବି ହେଇଗଲାଣି। ହଁ। ଆଜି କ'ଣ ଧାନ ରୁଆ ନାହିଁ କି? ବସିଛନ୍ତି ଖାଲି ପିଣ୍ଡାରେ ଚିକଣିଆ ଭାବରେ।
ସକାଳୁ ଏଡେ ସକାଳୁ ଯିବୁ।
ଓ, ଏଇଠି ସକାଳୁ ଯିବେ, ହଁ।
କିରା ଫଟୋ ଉଠଉଛ?
ଆପଣଙ୍କୁ ଘର ଫଟୋ ଉଠୁଛି, ବର୍ଷା ଦିନେ କେମିତି କ'ଣ ରହୁଛନ୍ତି। ଆଉ ମୋତେ ଜାଣିଛନ୍ତି ନା ନାଇଁ? ଜାଣିଛନ୍ତି ତ। ଧାନ ରୁଆ ରୁଇ ହେଇନି?
ଯାଉଛୁ।
ହଁ, ଯାଉଛନ୍ତି। କେତେ ଟଙ୍କା ମିଳିଯାଉଛି?
ମଜୁରୀ?
ହଁ।
200।
200। ଆଉ ଖିଆପିଆ ବେଳାରେ ଦଉଛନ୍ତି ନା ନାଇଁ? କ'ଣ ଦଉଛନ୍ତି? ଚିକେନ ଦଉଛନ୍ତି ନା ଭାତ?
ଯିଏ ଯାହା ଦେଇପାରିଲା, କିଏ ଅଣ୍ଡା, କିଏ ଚିକେନ।
ଅଣ୍ଡା କି ଚିକେନ। ଏଇ ଘରକୁ କିଏ ଲିପିଛି? ଏତେ ବଢିଆ ସେ ଲିପିଛି କିଏ?
ମୁଇଁ।
ଆପଣ ଲିପିଛନ୍ତି ନାଇଁ? ବହୁତ ବଢିଆ ହେଇଛି। ଆଉ ଘର ଭିତରେ ସାଇକେଲ ରଖିଦେଇଛନ୍ତି?
ଆକୁ ବାହାରେ ରଖିବୁ।
ଓହୋ, ଓ ବର୍ଷା ଦିନେ ନାଇଁ? ଆପଣଙ୍କୁ କ'ଣ ଘର ମିଳିନି?
ନାଇଁ।
ଘର ମିଳିନି? ଆଉ ପଞ୍ଚାୟତ ତ ଆପଣଙ୍କର ବହୁତ ପାଖରେ, ଆପଣ ଯାଇକି ଦରଖାସ୍ତ କରୁନାହାନ୍ତି? ଆପଣଙ୍କୁ ତ ମାଉସୀ ମିଳିଯାଉଥିବ, ଭତ୍ତା ମିଳିଯାଉଥିବ ନା ମିଳୁନି? ମିଳିଯାଉଛି। କେତେ ଟଙ୍କା ମିଳୁଛି ଆପଣଙ୍କୁ?
କେତେ ସେଇ 1000।
1000 ଟଙ୍କା ମିଳୁଛି। 1000 ଟଙ୍କା କେତେ ଦିନରେ ସରିଯାଏ ଆପଣଙ୍କର?
ତ ଆପଣମାନେ ଦଉଛନ୍ତି ସେତିକି ଆମେ କରିଦେବୁ।
ନା, ଆମେ ଦଉଛୁ, ଏଇଟା ଦଉଛି ସରକାର ଦଉଛି। ଦରକାର। ଆପଣଙ୍କ ଗାଁ କିନ୍ତୁ ପୁରା କାଦୁଅ ସନ୍ତସନ୍ତ ହେଇଛି ମାନେ, ନାଇଁ? ବର୍ଷା ଦିନଟା ସେଥିପାଇଁ ମାଟି ରାସ୍ତା। ଆଉ ଏଇ ପିଣ୍ଡାରେ ବି ଛେଳି ବାନ୍ଧି ଦେଇଛନ୍ତି ନାଇଁ? ପିଣ୍ଡାରେ ତ ବହୁତ ସାରା ଛେଳି ଅଛି ଆପଣଙ୍କର।
କିସ ତମ ସଂସ୍ଥାରେ ଆଇଛ କି?
ନାଇଁ, ମୁଁ କହିଲି ବହୁତ ସାରା ଛେଳି ତ ଆପଣଙ୍କର ଅଛି।
ସାରେ।
ହଁ।
କିଛି ସଂସ୍ଥାରେ ରହିଛ କି?
କିଛି ସଂସ୍ଥା ନାହିଁ, ଆପଣଙ୍କର ଭିଡ଼ିଓ ମୁଁ କରାହଉଛି। ସଂସ୍ଥା କ'ଣ ଭିଡ଼ିଓ। ଆଉ ମଉସାଟେ ଚା କଲେଣି ନା? ଚା ତ ଏ ବାବାରେ, ଚା ମାଉସୀ କରୁନାହାନ୍ତି, ଆପଣ କରୁଛନ୍ତି ଚାଟା? ଆଜ୍ଞା, ମାଉସୀ କ'ଣ ଆପଣଙ୍କୁ ଦିଅନ୍ତିନି?
ଦେବେ।
କିଏ ଏଇ ଚା କଲେ କିଏ କିଏ ପିଇବେ? ଆପଣ ପିଇବେ, ଆଉ କିଏ ପିଇବ?
ଆମେ ତିନି ଚାରି ଜଣ ଲେଖାଏ।
ଓ, ତିନି ଚାରି ଜଣ ପିଇବେ। ଆଉ ସକାଳୁ ହାଣ୍ଡିଆ ପିଅନ୍ତିନି କି?
ନାଇଁ।
ନାଇଁ, ହାଣ୍ଡିଆ ପିଅନ୍ତିନି ଆପଣମାନେ?
ନାଇଁ।
କେମିତି ମ?
ମୁଁ ପିଏନି।
ଓ, ପିଇବା ଲୋକ ପିଉଛନ୍ତି। ଚା ମାନେ ଅଲରେଡ଼ି ହେଇଗଲାଣି ବୋଧେ ଚା, ନା ହେଇନି କିଛି?
ହେଇଗଲାଣି ତ, ହେଇଗଲାଣି।
ହେଇଗଲାଣି ନା? ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ ଆଉ ନୂଆ ନୂଆ ଟ୍ରାଇବାଲ୍ ଲାଇଫ୍ ଷ୍ଟାଇଲ୍ର ତଡ଼କା ବି ମିଳିଯିବ। ଆଉ ଏଠି କ'ଣ କ'ଣ ହେଉଛି ସକାଳୁ? ମାନେ ଖଡ଼ା ତରକାରୀ ନା କ'ଣ? ଖଡ଼ା। ଆଜି କ'ଣ ତରକାରୀ ହେବ?
ଖଡ଼ା, ମଣ୍ଡା।
ଆଉ ଖଡ଼ା, ମଣ୍ଡା ଆଉ
ଆଳୁ, ଅମିଲ ମିକ୍ସର।
ଅମିଲ ମେକର। ଆଉ ଧାନ ଚାଷ ହଉନି?
ହଉଛି ନା, ଆଉ ଆଜି ଯିବୁ ପୁରା ପରିବାରଟା ଯାକ ଖୋଡ଼ାଖୋଡ଼ି କାଟି ଦେଇକି।
ଓ, ଆପଣ ନିଜର ଯିବେ ନା? ଆପଣ ନାତି ନାତୁଣୀ କେତେ ଜଣ?
ନାତି ନାତୁଣୀ, ନାତୁଣୀରା ତିନିଟା।
ହଁ।
ଆଉ ବୋହୂ ଦୁଇଟା।
ହଁ।
ପୁଅ ଦୁଇଟା, ବୁଢ଼ା ବୁଢ଼ୀ।
ଆଉ ତାର ରାତି ତାହେଲେ ବଢ଼ିଆ ଗୁଡ଼ ଘଷା ଖାଉଥିବେ ଆଉ କ'ଣ। ଏତେ ବୋହୂ ମାନେ ନାତି ନାତୁଣୀ ଏତେ ମାନେ ନାଇଁ। ଭଲ ବୋହୂ ତ ନା ବୋହୂ ଖରାପ ପଡ଼ୁଛନ୍ତି? ଆଉ ବୋହୂ ଖରାପ ପଡ଼ିଲେ ଆଉ କ'ଣ ଚେଞ୍ଜ କରିପାରିବା କି ନାଇଁ କି? ଯାହାହେଲେ ଜାକି ମାଡ଼ିକି ରହିବା କଥା ଆଉ ନାଇଁ। ହଁ, ଆଉ କୁଆଡ଼େ ଯାଉଛନ୍ତି?
ମୁଁ ତ ଇଆଡ଼େ ଆସୁଛି।
ହଁ, ଠିକ୍ ଅଛି। ସଦା ଏଇ ବର୍ଷାରେ ତମେ କାଠ ଆଣୁଛ, ଯୋଉ ଶୁଖିଲା ପାଗରେ ସିନା କାଠ ଆଣିକି ରଖିଥାନ୍ତ ବର୍ଷା ପାଇଁ, ଆଉ ଏଇ ବର୍ଷାରେ କାଠ ଆଣୁଛ, କ'ଣ କେମିତି କରୁଛ ମ? ହାଁ, ଖରା ଟାଇମ୍ରେ ସିନା କାଠ ରଖିଥାନ୍ତ ବର୍ଷା ଦିନ ପାଇଁ, ଆଉ ଏଇ ବର୍ଷାରେ ଭିଜି ଭିଜି କାଠ ଆଣୁଛ ଯେ କ'ଣ ମାଟା ତ ନିଆଁ ଜଳିବ ନା ଏଥିରେ? ହାଁ, ଆଉ ବିଳାସୀ ନାନୀ ସେଠି ବସିକି ହସୁଛନ୍ତି।
ଆମର ଭାଇଙ୍କୁ ଏ ଯେଉଁ ବର୍ଷାରେ ଭିଜେଇ ଭିଜେଇ କାଠ ହଣା କରାଉଛନ୍ତି। ଆଉ ସଦାଇ, ତମେ ଘର ପାଇଁ ଆପ୍ଲାଏ କରୁନ? ଏ ଘରଟା ତମର ହେଇନି ଏପର୍ଯ୍ୟନ୍ତ, 2-3 ବର୍ଷ ହେଲାଣି। ହଁ, ମୁଁ ଏଥର ଆପ୍ଲାଏ କରିଦେବି ସଦାଇ। ହଁ। ଆଜି ସଦାଇ ଯିବା, ଘାସ ଔଷଧ ପକେଇବା ହେଲା, ବୁଝିପାରିଲେନି? ଆଜି ଘାସ ଔଷଧ ପକେଇଦେବା, କାରଣ 5 ଦିନ ହେଇଗଲାଣି ରୋଇବାର ଧାନ। ଆଉ ଆଜି ପକେଇଦେବା, ନହେଲେ ଘାସ ହେବ ଯେ ଆଉ ଅସମ୍ଭାଳ ହେଇଯିବ। 6 ଦିନ ବରଂ ହେଇଯାଉ ଆଜି ବର୍ଷା, କାରଣ 2 ଦିନ ହେଲା ବର୍ଷା ହେଉଥିଲା। ଆଉ ମୁଁ କହିଲି ହଁ, ବର୍ଷାରେ କ'ଣ ପକେଇବା, ଦେଖିଲା ଆଜି ବର୍ଷା ନଛଡ଼େ, ଯାହା ହେଲେ ବି ପକେଇଦେବା। ନାଇଁ, ବର୍ଷା ହଉ କି ଯାହା ହଉ, ନହେଲେ ଆଉ ଘାସ ସମ୍ଭାଳି ହେବନି ବିଲରେ। ଆଜି ବର୍ଷା ବୋଧେ ମୋତେ ଲାଗୁଛି କାହିଁ ଛାଡ଼ିବନି ବୋଧେ, ଯେମିତି ବର୍ଷା ହେଉଛି ନାଇଁ। ଆଉ ରମେଶ ଭାଇ ବି କାଠ ଆଣୁଛନ୍ତି ବୋଧେ। ତମେ ଏକ ନମ୍ବର ଅଳସୁଆ ଅଛ। ଆରେ, ଖରା ପାଗିଆ ସିନା ବର୍ଷା ଦିନ ପାଇଁ କାଠ ଆଣିକି ରଖିବା କଥା। ଅବଶ୍ୟ ପାଖରେ ତ ଜଙ୍ଗଲ, କାଠର ଅଭାବ ନାହିଁ ନାଇଁ। ହାଣ୍ଡିଆ ପିଆ କୋଉଠିକି ଯିବା ହାଣ୍ଡିଆ ପାଇଁ? ଜୁଆଙ୍ଗ ସାହି ଯିବା, ମାନେ ସେଇ ଯେଉଁ ନଈ ଆରକର ସାହିକୁ ଯିବା। ହଉ, ଚାଲ ଯିବା, ଚାଲ। ହଁ, ଆସ ଯିବା। ଆଉ ତମେ ପିଇବ, ମୁଁ ପିଇବିନି କି ଆଉ? ଚାଲ। ନାଇଁ, ଯିବି ନା ମୁଁ ଆଉ କି କଥା, ତମେ ଏକୁଟିଆ ପିଇଦେବ, ମୁଁ ପିଇବିନି ନା କ'ଣ? ସେୟା ନାଇଁ, ଚାଲ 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 ଚାଲ। ତମ ହାଣ୍ଡିଆରେ ଆଜି ମୁଁ ଭାଗ ବସେଇବି। ଚାଲ ଚାଲ, କୋଉଠି ଯିବ? ଚାଲ ଚାଲ, କୋଉଠି ଯାଇ? ହଁ, ଲୋକ ନଥିବେ ମାନେ କ'ଣ କରିବେ? ଚାଷବାସ ଟାଇମ୍, ସକାଳୁ ସକାଳୁ ଟିକେ ହାଣ୍ଡିଆ ନ ପିଇଲେ ଆଉ ବିଲରେ କାମ କରି ହେବ କି ନାଇଁ? ତେଣୁ 10 ଟଙ୍କା ଧରିଲୁ ସଦାଇ ସହିତ, ଆଉ ବର୍ତ୍ତମାନ ହାଣ୍ଡିଆ ପିଇଯିବୁ ନା କ'ଣ ସଦାଇ? ଆଜି କ'ଣ କାମ ହେବ କହିଲ ବିଲରେ?
ଘାସ ମରା।
ଆଉ ଘାସ ମରା ହବ ଆଜି। ଯାହା ବର୍ଷା ପାଗରେ ଆଜି କିଛି କାମ କରିବନି, ଖାଲି ଘାସ ମାରିକି ପଳେଇ ଆସିବା ନାଇଁ କି? ଆଉ ବର୍ଷାରେ କ'ଣ କାମ କରିବା? ଏବେ ତ ସଦାଇଙ୍କର ରିସେଣ୍ଟ ଜ୍ୱର ଛାଡ଼ିଛି, ସେଥିପାଇଁ ଖାଲି ଘାସ ଔଷଧ ଖାଲି ମାରିଦେଇକି ପଳେଇ ଆସିବା ଆଉ ନାଇଁ। ତାରେ ଘରେ କ'ଣ ପକୁଡ଼ି ଫକୁଡ଼ି ଗରମ ଗରମ କରିକି ଖାଇକି ଆସିବା ଭାରି ଆଉ। ହଉ, ଚାଲ ଯିବା, ଚାଲ। କ'ଣ କହିଲେ ବିଳାସୀ ନାନୀ? କ'ଣ କହୁଛନ୍ତି? କ'ଣ କହୁଛନ୍ତି କହିଲେ? ପକୁଡ଼ି ଦେଖିବା ସକାଳୁ ଦେଖିବା, ଯଦି ହେଇପାରିବ ଘରେ କରିବା, ନହେଲେ ପକୁଡ଼ି ଆଉ ନାଇଁ କି? ହଉ, ଚାଲ ଚାଲ ଯିବା, ଚାଲ। କେଉଁ ସାହିରେ ମିଳିବ କହିଲେ? ଜୁଆଙ୍ଗ ସାହିରେ ଯିବ?
ଆମର ବାଥୁଳି ସାହିରେ।
ଓ, ବାଥୁଳି ସାହିରେ ମିଳିଯିବ ହାଣ୍ଡିଆ। ଆଉ ଚାଲୁ, ଏବେ ଆମେ ଚାଲିଲୁ ହାଣ୍ଡିଆ ପିଇ। ବର୍ଷା ପାଗ ଯାହା ହେଇଛି, ରାସ୍ତା ସଦା ଏଠି ବାଗେଇକି ଯିବା, ନହେଲେ ଏଠି ହାଣ୍ଡିଆ ପିଇବା ପୂର୍ବରୁ ଏଠି ଗୋଡ଼ ଖସିଯିବ ଗୋଡ଼। ଆଉ ଏମିତି ଅଣଓସାରିଆ ରାସ୍ତା ଅଛି। ବର୍ଷା ପାଗକୁ ହାଣ୍ଡିଆଟା କିନ୍ତୁ ବେଷ୍ଟ ନୁହଁ ମ। ପଖାଳ ଭାତକୁ ଚିକେନ୍ ଫିକେନ୍ ବରଂ ଭଲ ହେବ ନାଇଁ। ସକାଳୁ ଖାଲି ମୁହଁକୁ ମୁହଁ ଦେଇ ଖାଲି ଖାଲି ଗପୁଥାଉ, କିଛି ଚାଷ ବାଡ଼େ ଧାନ ଧନି ରୋଇବା କଥା ନା, ଏଠି ବସିକି ଖାଲି ଗପୁଛ ବସିକି। ଓହୋ। ମୁଁ ଆସିଲି ଯାଇକି, ମୁଁ କୋଉଠୁ ଆସିଲି ଜାଣିପାରୁନ ମତେ? ଜାଣିପାରୁନ ହେଲେ ଭଲ ହେଇଛି। କିନ୍ତୁ ତମର ଆଜି ଏଇଟା କ'ଣ ଖିଆ ହେଉଛି? ଏଇଟା କ'ଣ ଖିଆ ହେଉଛି? ପଣସ ମଞ୍ଜି?
ହଁ ପରା।
ପଣସ ମଞ୍ଜି। ମତେ ଚିହ୍ନି ପାରିଲନି?
ନାହିଁ।
ଚିହ୍ନି ପାରିଲନି, ଚିହ୍ନି ପାରିଲନି। ମୁଁ ସଦା ଭାଇକୁ ଧରିବା ପାଇଁ। ଆମ ଘର ପା ତମ ପଞ୍ଚାୟତରେ, ଆଉ ପୁଣି କ'ଣ ଚିହ୍ନି ପାରୁନ କହୁଛ?
କେ ଜାଣି।
ଚିହ୍ନି ପାରିଲନି? ହଁ।
ଚିହ୍ନି ପାରିଲି ନାହିଁ ପରା।
ହଉ, ଚିହ୍ନି ପାରିଲନି ହେଲେ ଚିହ୍ନି ପାରିଲନି, ପରେ ଚିହ୍ନିବ। ଏଇଟା କ'ଣ ପଣସ ମଞ୍ଜି ଭଜା ହେଇଛି ନା ସିଝା ହେଇଛି?
ଏଟା ସିଝେଇ ଦେଇଥିଲୁ।
ଓ, ପଣସ ମଞ୍ଜି ସିଝା ହେଇଥିଲା। ହଉ, ଚାଷବାସ ନାହିଁ?
ଆଉ ଚାଷ ବାସ ନାହିଁ ପରା ଆମର।
ହଁ, ଚାଷବାସ ନାହିଁ। ବି ପୁରା ପକ୍କା ରାସ୍ତା ହେଇଯାଇଛି ନାଇଁ? ଆଉ ସମସ୍ତଙ୍କୁ ପ୍ରାୟ ପକ୍କା ଘର ବି ମିଳିଯାଇଛି, ଆଉ ବେଶୀ କାଦୁଅ କାଦୁଅ ହେଉନି ନାଇଁ ସଦାଇ? ତମ ଗାଁ ଏବେ ପୁରା ଚେଞ୍ଜ ହେଇଯାଇଛି, ପକ୍କା ରାସ୍ତା ହେଇଯାଇଛି ଆଉ ପକ୍କା ଘର ବି ହେଇଯାଇଛି।
କୁଲାର ତ ଘର ବି ନାହିଁ, ଭାଙ୍ଗିଲାନି ଘର।
ନାଇଁ, ଘର ଭାଙ୍ଗିଲା ବି ଏଟା ଘର ହେଇଗଲାଣି। ଆଉ କ'ଣ, ଆଗ ଖାଲି ଚାଳ ଛପର ଘର, କାଦୁଅ ରାସ୍ତା ଥିଲା ନାଇଁ? ଏବେ ଭଲ ହେଇଯାଇଛି। ଆଉ ନଛୁ ଭାଇ, ଯିବା ଆଜି କାମ କରି। ଆଜି କୁଆଡ଼େ ଯିବ? ଛେଳି ଚରେଇ? ଆଉ ମୋ କହିବା ମତଲବ ହେଉଛି, ଆଜି ଚାଷବାସ ଦିନେ ତମେ ଛେଳି ଚରେଇଲେ କେମିତି ହବ? ତମେ ଚାଷ କାମ କରିଯିବ ନା ଆଉ ନା କ'ଣ କହୁଛ? କ'ଣ କହିଲ? ଛେଳି ଚରେଇବ? ଚାଲ ଯିବା, ଚାଲ ବିଲରେ କାମ କରି ଆସିବା ନା। ଆଉ ଛେଳି ସବୁଦିନ ଚଳେଇବା। ଭାଉଜଙ୍କୁ କହିଦେବ, ସେ ପାରିବନି ନା? ଆଉ ଜଙ୍ଗଲରେ ପାରିବନି। ସବୁ ଗାଁ ଚେଞ୍ଜ ହେଲାଣି ନାଇଁ?
ଗାଁରେ ବି ଦେଖ, ଚିକେନ୍ ପୁରା ବିକ୍ରି ହେଇଯାଉଛି ଏବେ, ନାଇଁ? ଆଗ ବିକ୍ରି ହେଇପାରୁନଥିଲା, ଏବେ ଚିକେନ୍ ବି ମିଳିଯାଉଛି। ଗାଁ ରାସ୍ତା ଏବେ ପକ୍କା ହେଇଗଲାଣି, ପକ୍କା ଘର ବି ମିଳିଗଲାଣି, ଲାଇନ୍ ଆସିଛି ଭାରି। ଆଉ ମ୍ୟାଡ଼ାମ୍ ହସୁଛନ୍ତି।
ସବେ ଫଟୋ ଉଠେଇ ଦିଅ ସବୁ।
ହଁ, ସବୁଆଡ଼େ ଫଟୋ ଉଠେଇ ଦିଆଯାଉଛି। ଆସ ସଧେଇ, ଆସ, ଜଲ୍ଦି ଜଲ୍ଦି ଆସ। ଏଇଟା ପଲିଥିନରେ କ'ଣ ଏମିତି ହାଣ୍ଡିଆ ରଖାହେଇଛି? ପଡ଼ିବନି? ଦେଖିଆ ଦେଖିଆ, ଟିକେ ଦେଖିଆ, ଦେଖେଇଦେଲ ହାଣ୍ଡିଆଟା ଟିକେ। ଏଇଟା କେତେ ଟଙ୍କାର ହାଣ୍ଡିଆ?
30 ଟଙ୍କାର।
30 ଟଙ୍କାର ହାଣ୍ଡିଆ। ଏ ପଲିଥିନ୍ ଫାଟିବନି ତ?
ନାହିଁ।
ଆଉ ହାଣ୍ଡିଆ ସହିତ କ'ଣ ଚାଖଣା କ'ଣ?
ମଟର।
ଓ, ଏଇ ଲୁଣ ଲଙ୍କା ଏଇଗୁଡ଼ା ସବୁ ଯାଇଛି ପଲିଥିନ୍ଟା, ଆଉ ନାଇଁ କି?
ହଁ।
ଠିକ୍ ଅଛି। ଆଉ ଆମେ ଏଠି ନା ବସିକି ହାଣ୍ଡିଆ ପିଇବୁ। ଠିକ୍ ଅଛି। ଆଉ ମାଉସୀ, ହାଣ୍ଡିଆ କଂସା କେତେ କହିଲେ? 5 ଟଙ୍କା। ଚାଖଣା ଆପଣ କ'ଣ ଦେବେ ନା ଦେବେନି? ହଉ, ମଟର ଫଟର ଦେବେ। ଆଉ ହଉ, ଠିକ୍ ଅଛି, ବାଗେଇକି ଟିକେ ଦିଅନ୍ତୁ। ଠିକ୍ ଅଛି, ହଉ। ଯିବାନି?
ଡାକିଲେ ତ ନାହିଁ।
ଡାକିଲନି କାରଣ କେବେ ଯିବା କୁହ, କେବେ ଯିବା?
ଯିବା, 2 ଦିନ ଆସିବ।
ହଁ, ତମେ ଆଉ ଅନ୍ୟମାନଙ୍କୁ ବି ଠିକ୍ କରିଦେଇଥିବ, ଚାରି ପାଞ୍ଚ ଜଣ ଠିକ୍ କରିବ, ଯିବା ଆଉ।
ହଁ।
ହଁ।
ଯିବୁ 2 ଦିନ ଲେଖା।
ହଁ, 2 ଦିନ ଲେଖା ଯିବ ଭାରି। ହଉ। କହିଲି ଜଲ୍ଦି ବାହାରିକି ଆସନ୍ତୁ ନା, ଏଠି ବସିକି ପାଣି ବୁହୁଛନ୍ତି ଆପଣ। ଟିକେ ଜଲ୍ଦି ବାହାରିକି ଆସନ୍ତୁ, ଧାନ ରୋଇ ଯିବା। ଆଉ ଗୋଟେ ପାଣି ବୋହିଲେ କେତେବେଳେ ଆମେ ଯିବା? 8ଟା ବାଜିଲାଣି ବା।
ବାଜୁ, 8ଟା ବାଜିଲେ ତ ଯିବୁ ଆମେ।
ହଁ, ଜଲ୍ଦି ପାଣି ବୁହାବୁହି ସରୁ, ତାପରେ ଜଲ୍ଦି ବାହାରିକି ଆସନ୍ତୁ, ଧାନ ରୋଇଯିବା ନା କ'ଣ? ହୁଁ। ବର୍ତ୍ତମାନ ହେଇଛି ସମୟ ସକାଳ 9ଟା, ଆଉ 9ଟାରେ ସମସ୍ତେ ଧାନ ରୋଇ ବାହାରିଲେ ନା? ସମସ୍ତେ କୁଆଡ଼େ ଯାଉଛନ୍ତି? ସବୁ ଧାନ ରୋଇ ନା କୁଆଡ଼େ? ହଁ, ଧାନ ରୋଇ ଯାଉଛନ୍ତି। ଓହୋ, ଆଜି ଦିଉଳିଆ ତାହେଲେ ହବ। ଆଜି କ'ଣ ହବ ବେଳାରେ? ଆଜି କ'ଣ ଖିଆ ହବ?
ଆଜି ଡାଲି, ଭାତ, ଶାଗ, ଖଟା।
ନା, ମେଘୁଆ ପାଗରେ ଏଇଗୁଡ଼ା ଚଳିବନି। ଚିକେନ ଫିକେନ କ'ଣ ଗୋଟେ ହେଇଥାନ୍ତା ନା। ଆଉ ମାଛ ହବ। ଆଉ ଗୌରା ଆଜି ଆସିଲାଣି? ହାଇଦ୍ରାବାଦରୁ ଆସିଲାଣି ଗୌରା? ଆସିଲାଣି ଗୌରା? ଆଉ ସେମାନେ ସବୁ ଦାଦନ ଖଟି ଯାଇଥିଲେ, ଆଉ ଆସିଲେଣି। ଆଉ ଆସୁଛନ୍ତି ନାଇଁ? ଆଉ ତମେ ଆଜି କୋଉଠିକି ଯିବ? ହଁ, ଆଉ ଘରେ ଅଛ ନା? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।